ବୁଝିବ ମୋ ଦୁଃଖ? କାହା ଆଗେ କରିବି ଗୁହାରି? ମୁଣ୍ଡ ଉପରେ ନାହିଁ ଚାଳ ଛପର, ହେଲେ ମୁଣ୍ଡ ଉପରେ 9 ଫୁଟ 10 ଇଞ୍ଚର ଜଟାଚୁଟି। ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ଜଙ୍ଗଲପୁରୀ ପଞ୍ଚାୟତର ଭୁରୁଭୁରା ଗାଁର ଅଲେଖ ଧର୍ମ ନେଇଥିବା ସଞ୍ଜୁ କାଣ୍ଡିଙ୍କ ଦୁଃଖଭରା କଥା। ଆଜକୁ 30 ବର୍ଷ ହେବ ସ୍ୱାମୀ ମୃତ୍ୟୁ ପରେ ଦୁଃଖ କଷ୍ଟରେ ଦୁଇ ଛୁଆଙ୍କୁ ନେଇ କାଟିଛନ୍ତି ଜୀବନ। ଛୋଟିଆ ପଲିଥିନ ପଡ଼ିଥିବା ଭଙ୍ଗାରୁଜା ମାଟିକାନ୍ଥ ତଳେ ରହି ଛୋଟରୁ ବଡ଼ କରିଥିବା ଝିଅକୁ ବିବାହ ଦେବା ପରେ ମାନସିକ ବିକାରଗ୍ରସ୍ତ ପୁଅକୁ ଚିକିତ୍ସା କରାଇବା ପାଇଁ ପରଦୁଆରେ ମୂଲ ଲାଗୁଛନ୍ତି। ସଞ୍ଜୁ ଯେଉଁ ସମୟରେ ବିବାହ କରିଥିଲେ, ସେହି ସମୟରେ ପିଲାଛୁଆ ହେଲେ ନାହିଁ। ତେଣୁ ସଞ୍ଜୁ ଅଲେଖ ଧର୍ମ ଗ୍ରହଣ କରିଥିଲେ। ପରେ ତାଙ୍କର ପୁଅ ଓ ଝିଅଟିଏ ହୋଇଥିଲା। ସେହିଦିନରୁ ଅଲେଖ ଧର୍ମରେ ରହି ନିଜ ଛୁଆକୁ ମଣିଷ ପରି ମଣିଷ କରିବା ପାଇଁ ବାର ଦୁଆରେ କାମ କରି ପ୍ରତିପୋଷଣ କରୁଥିଲେ। ପରେ ଝିଅକୁ ବିବାହ ଦେଲେ। ତାରି ଭିତରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ପୁଅକୁ ପୋଷିବା ପାଇଁ 70 ବର୍ଷରେ ବି ପରଦୁଆରେ ଖଟୁଛନ୍ତି। କେବେ ଧାନ ରୋଉଛନ୍ତି ତ ଧାନ କାଟୁଛନ୍ତି, କେବେ ପୁରୁଷଙ୍କ ପରି ହଳା ବାନ୍ଧୁଛନ୍ତି। ହେଲେ କେବେ ବି ସେ ହାର ମାନି ନାହାନ୍ତି। ସନ୍ଧ୍ୟା ସମୟରେ ଘରକୁ ଆସି ପୁଅ ପାଇଁ ଖାଇବା ପ୍ରସ୍ତୁତ କରୁଛନ୍ତି। ହେଲେ ଘରଟିଏ ପାଇଁ ସରପଞ୍ଚଙ୍କ ଠାରୁ ଗୋପ ବିଡିଓ ପାଖକୁ ଦୌଡ଼ି ଦୌଡ଼ି ଅପେକ୍ଷା କରି ବସିଛନ୍ତି, ଘରଟିଏ କେବେ ମିଳିବ।
ନାଇଁ, ସେ ଗରିବ ଲୋକ, ମୂଲବାତି ଧନ୍ଦା ଲାଗିକିରି ଚଳନ୍ତି ଆଉ। ହଁ, ଅଲଗା ଦିଗା ବହୁତ ଦିନ ଆଗରୁ ନେଇଛନ୍ତି। ବିବାହର ଏଠିକି ଆସିବା ପରେ ପରେ ସେ ଅଲଗା ଦିଗା ନେଇଛନ୍ତି। ନା, ଚଳନ୍ତି ଏଇ ମୂଲବାତି ନେଇକିରି। ହଁ, ଅଲଗା ଦିଗା ନେଇକିରି ଜଟ ହେଇଯାଇଛି ତାଙ୍କ ଗୁରୁ ଯେତେବେଳେ ଗୁରୁ କରିଥିଲେ, ସେ ଗୁରୁ ବେଳଠୁ ଜଟ ତାଙ୍କର ବଢ଼ି ଚାଲିଛି ଆଉ ଜଟ ତଳେ ଘୁଷୁରିଲାଣି, ଜବର ବୋଝ ବୋହିକିରି ମଜୁରୀ ଲାଗୁଛନ୍ତି। ସରକାରୀ ସାହାଯ୍ୟ ତ ଏ ଭତ୍ତା ପାଉଛନ୍ତି, ଚାଉଳ ଫାଉଳ କ'ଣ ମିଳୁଛି। ହଁ, ତାଙ୍କ ପାଇଁ ଟିକେ ସହଯୋଗ କ'ଣ ହୁଅନ୍ତା, ସେ ଚଳି ଯାଇ ପାରନ୍ତା, ଗରିବ ଲୋକ।
ଦୀକ୍ଷା ନେଲା ଠାରୁ ସେ ଗୁରୁ ଯେଉଁ ନେଲେ, ସେ ଗୁରୁଠୁ ତାଙ୍କର ଦୀକ୍ଷା ନେବାଠୁ ତାଙ୍କର ଜଟ ହେଇଗଲେ। ଜଟ ଏବେ ବହୁତ ବଡ଼ ହେଇଗଲାଣି। ସେଇ ନେଇକି ସେ ବୋହିକିରି ମୂଲ ଲାଗୁଛନ୍ତି। ଆଜି ବି ଯାଇଛନ୍ତି, ମଜୁରୀ ଯାଇଛନ୍ତି। ସରକାର ସାହାଯ୍ୟ ଘର ଫର ତାଙ୍କର କିଛି ନାହିଁ ଆଜ୍ଞା। ଏଇ ଝୁପୁଡ଼ି ଘରେ ରହୁଛନ୍ତି। ଆପଣ ତ ଏଇଠି ଦେଖିକି ଯିବେ, ଆଉ କ'ଣ ଅଛି। ନିବେଦନ, ଘର ଫର ଦେଇ ଖଣ୍ଡେ ତାଙ୍କର ମିଳିଯାନ୍ତା। ଗୋଟେ ପୁଅ, ଆଉ କେହି ନାହାନ୍ତି। ପୁଅଟେ ପାଗଲା, ବିଧବା ଭତ୍ତା କ'ଣ ପାଉଛନ୍ତି। ସରକାର ସାହାଯ୍ୟ ଘର ଖଣ୍ଡେ ମିଳିଲେ କିଛି ଉପକୃତ ହୁଅନ୍ତା। ଏଇଟା ଆପଣଙ୍କ ଅନୁରୋଧ, ଆଉ କିଛି ନାହିଁ।
ସଞ୍ଜୁ ଜଣେ ଅସହାୟ ମହିଳା, ବରିଷ୍ଠ ନାଗରିକ। ଆଜକୁ 30 ବର୍ଷ ହେବ ଅଲେଖ ଧର୍ମ ନେଇଥିବାରୁ ମୁଣ୍ଡ ଉପରେ ଚାଳ ନାହିଁ। ଧର୍ମକୁ ସତ୍ୟ କରି ରଖିଛନ୍ତି 9 ଫୁଟ 10 ଇଞ୍ଚର ଜଟ, ଯାହା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଲମ୍ବ ଥିବାବେଳେ ଆହୁରି 2 ହାତ ଅଧିକ ଲମ୍ବ ରହିଛି। ଏତେ ବଡ଼ ଜଟକୁ କିପରି ମୁଣ୍ଡରେ ଧରି କାମ କରୁଛନ୍ତି? ଏନେଇ ସରକାରଙ୍କ ଆବାସ ଗୃହଟିଏ ପାଇବା ପାଇଁ ଆଖିରେ ଆଖିଏ ଲୁହ ଧରି ଗୁହାରି କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ।
ପିଲାପିଲି ହେଲେନି, ଅଲଗା ଦୀକ୍ଷା ନେଲି। ପୁଅ ଝିଅ ଯୋଡ଼ିଏ। ଝିଅ ବିବାହ ହେଇଯାଇଛି, ପୁଅଟି ବିବାହ ହେଇନି, ତା ମୁଣ୍ଡ ଠିକ୍ ନାହିଁ। ଅଛି ଅଛି ଏମିତି ଉଷୁମାନରେ କିଛି କମୁନି। ଆଉ ଏମିତି ଔଷଧ ପତ୍ର ଭଲ ମନ୍ଦ ଗୁଣିଆ ଫୁଣିଆ ଏମିତି ଦେଖିକିରି ସେ ଟିକେ ହେଉଛି, ପୁଣି ଯେଉଁ କଥା ସେ କଥା ହେଇଯାଉଛି। ଆଉ ତଥାପି ହେଇଗଲାଣି 30 ବର୍ଷ ଖଣ୍ଡେ ହେଇଗଲାଣି। କଷ୍ଟ ଲାଗିଲା, ପୁଣି ପେଟକୁ ଖାଇବି କ'ଣ କହୁନୁ? ପେଟକୁ କିଏ ଖାଇବାକୁ ଦେବ? ମୋ ସ୍ୱାମୀ ତ ନାହିଁ, ପୁଅ ମୁଣ୍ଡ ତ ଠିକ୍ ନାହିଁ, ପଚାରୁନ ତାଙ୍କୁ। ସରକାର ସେଇ ଭତ୍ତା ଦଇ ତ, ଆଉ କ'ଣ? ସତ କଥା କହିବି, ମିଛ କଥା କହିବିନି। ଦେଇଥିଲେ ଯେଉଁ ମହାବାତ୍ୟା ବେଳେ, କ'ଣ ସେତେବେଳେ ତ ଖାଇବା ମିଳେନି। କିଏ କଲା, କିଏ ନ କଲା, କିଏ କାହିଁ ବୁଝୁଛି ମୋ କଥା? ସରପଞ୍ଚ ବୁଝୁଛି ନା ୱାର୍ଡ଼ ମେମ୍ବର ବୁଝୁଛି ନା ନମୁନି ବୁଝୁଛି ନା କିଏ ଗୋଟେ ବୁଝୁଛି? କାହିଁ ଯାହା ସରକାର କ'ଣ କହିବି? ମୋ କଥା କିଏ ଶୁଣୁଛି? ସେ ତେଲିଆ ମୁଣ୍ଡରେ ତେଲ, ଆମେ ତ ଗରିବ ଲୋକ, ଆମ କଥା କିଏ ଶୁଣୁଛି?
ପୁରୀ ଜିଲ୍ଲା ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।